30।
ପକାଇ ଦିଅନ୍ତୁ, ବାସ୍। ଆଉ ଆପଣ ପାଣି ଧୁଆ ଧୁଇ ହେଇଯାଆନ୍ତୁ, କାହିଁକି ବି ମିଶେଇବେନି ୟା ସହିତ।
ପାଣି।
ଏ ଦୁଇଟା ଡେଞ୍ଜର, ବୁଝିଲେ କି?
ଆଚ୍ଛା।
ଅଲଗା ଅଲଗା ରଖିବେ।
ହୁଁ
ଆପଣ ଢାଲାଟା ହାତରେ ପଡ଼ିବ ନା।
ହୁଁ
ହୁଁ।
ହେଇଗଲା, ଏ ସରିଗଲା।
ହୁଁ, ସେ ବାଲ୍ଟିରୁ ପାଣି ମିଶେଇ ଦିଅନ୍ତୁ।
ତା ଦେହରେ ପାଣି ମିଶେଇବି। ଆଜ୍ଞା, ବାଲ୍ଟିରୁ ପାଣି ହେଲା 30।
ଆଉ 5 ml, ଆଉ 5 ml।
5।
ହଁ, ମିଶେଇ ଦିଅନ୍ତୁ। ହଁ,
ଆଜ୍ଞା।
ହେଲା।
ହୁଁ, ବି ମିଶିବ 32 ml ନାଇଁ?
ହୁଁ, ଏବେ ଆପଣ 11:40 ହେଲେ, ହଁ, ମିଶାନ୍ତୁ, ବିଡ଼ି ମିଶାନ୍ତୁ ଖାଲି ଆପଣ। କିନ୍ତୁ ପ୍ରକୃତରେ ସବୁବେଳେ କରିକି ରଖୁଥିବେ ଜିନିଷଟା।
ହଁ, କରିକି ରଖିବି। ହଁ, ଠିକ୍ ଅଛି।
ହେଲା, ମୁଁ ଖାଲି ଆପଣଙ୍କୁ ଏବେ, ହଁ, ଏବେ ଟାଇମ୍ ନାହିଁ।
ସକାଳୁ କରିକି ରଖିଦେଲେ ଜଣା ପଡ଼ିଯିବ। ଏବେ ଖାଲି ମୁଁ ସେଇଥିଲାଗି ମୁଁ ଇଏ କରିଦେଉଛି, ନହେଲେ ସେଇଟା କରିକି ରଖିବାକୁ ପଡ଼ିବ ତ।
ହଁ। ହୁଁ,
ଠିକ୍ ଅଛି। ସକାଳୁ ଯେତେବେଳେ ଆମେ ଦିଆଯିବ ସେତେବେଳେ ପ୍ରିପେୟାର କରିକି ତାପରେ ଏଇଟା ସଫାସଫି କରିକି ତାପରେ ଗଲା ସେଟା ଟାଇମ୍ ହେଇଯାଉଥିବ।
ଆପଣ ଏଇଟା ପ୍ରିକସନ୍ ବନେଇ ଦେଉଥିବେ, ପ୍ରିପାରେସନ୍ କରିକିରି। ହଁ, ତାପରେ ସାନିଟାଇଜର୍ କରିକିରି ଆପଣ ମେଡ଼ିସିନ ପାଣି ଚାଲିବ।
ହଁ, ଠିକ୍। ଆଚ୍ଛା, ଦେଇଦେଲେ ଆଜି। ଆଚ୍ଛା, ତାହେଲେ ଆଜି କରିଦେବି ସେ ଯେଉଁ ଭ୍ୟାକ୍ସିନଟା।
ହଁ, ୱାନ୍ ଡେ ଭ୍ୟାକ୍ସିନ୍ଟା କରିଦେବେ।
ସିଏ ଗୋଟେ ଭ୍ୟାକ୍ସିନ୍ କ'ଣ ୱାନ୍ ଡେ ଭ୍ୟାକ୍ସିନ୍ କ'ଣ ଆସିଲା ପୁଣି?
ଏଇଟା I
ନାନା ପ୍ରକାର ଜିନିଷ। ଆଚ୍ଛା, ଆପଣ ମୋତେ ଆପଣ ତାଙ୍କୁ ଲେଖି ଦେଇଥିଲେ, ମୋତେ ବିଲ୍ଟା ଦେଖନ୍ତୁ। ସେ ସେଇ ଜିନିଷ ଦେଇଛି, ସେ ଦେଇନି ମୋତେ, ପ୍ରୋଭାଇଡ଼ର ଦେଇନି।
କାହାକୁ ଦେଇନି ପ୍ରୋଭାଇଡ଼ର ହେଲେ, ବୁଝିଲେ?
ନାଇଁ, ପ୍ରୋଭାଇଡ଼ର ସେ ଖାଲି କହିଲା ଦେଇଛି।
ପ୍ରୋଭାଇଡ଼ର ଦେଇନି କାହାକୁ ହେଲେ ଆଉ ଥରେ।
ନା, ତାକୁ ଦେଇଛି।
କାହାକୁ?
ସିଏ କହିଲା ତ, ଇଏ ସେ ବାବୁନା ଫୋନ୍ କରି କହିଲା କି ମାନେ ଆଣେ ବୋଲି, ସେଇଥିଲାଗି ତାକୁ ଦେଇଛି।
ହଁ। ହଁ,
ସେ ଆଣିଛି ପ୍ରୋଭାଇଡ଼ରରେ।
ଆପଣଙ୍କର ଲେଖା ହେଇନଥିଲା ନା କ'ଣ?
ନାଇଁ, ସିଏ କ'ଣ ତ ମୁଁ ଗଲାବେଳେ ମୁଁ ଆକ୍ଚୁଆଲି କ'ଣ କି ସେ ବିଜୁ ପଠେଇ ଦେଇଥିଲା ଆଗ ଥିଲା କାଲି ତା ଭଉଣୀ ଘରକୁ, ସେ ଥିଲା ସେଠି, ସେଇଥିଲାଗି
ହୁଁ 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 ହୁଁ
ସେଠି ଥିଲା ତ, ସେଇଥିଲାଗି ସେ କ'ଣ କଲା, ମୁଁ କହିଲି ତୁ ଯାହାରି ସେଠିକି, ସେଠି ଧୋଇଦେଲା, ଫିଙ୍ଗି ଦେଇଛି ପାଣିଟା, ପାଣିଟା ଫିଙ୍ଗା ହବ,
ହୁଁ ଧୋଇ ପକାନ୍ତୁ ସେଇଟା ଧୋଇ ଦିଅନ୍ତୁ। ହଁ।
ବୁଝିଲେ କି? ସେ ସେଠି ଥିଲା ବୋଲି ତାକୁ ପଠେଇଦେଲି। ମୁଁ କହିଲି ତୁ ଯା ଆଗେ ରେଡ଼ି କର, ମୁଁ ଇଆଡ଼ୁ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ହୁଁ
ସେ ଯାଇକି ସେଠି ଥିଲା, ରେଡ଼ି କରୁଥିଲା, ମୁଁ ଯାଇ ପହଞ୍ଚ ସେ ଏଇ ଜିନିଷ ଦେଇଥିଲା। ଆଚ୍ଛା, ଏଇଟା ଏଇ
ହୁଁ ପାଖାପାଖି ନାହିଁ, ପାଖାପାଖି ନାହିଁ, ଅଲଗା ଅଲଗା ରଖିବେ ତାକୁ।
ଆଚ୍ଛା ଆଚ୍ଛା, ଏ ଦୁଇଟା ମିଶିଲା ମାନେ କେମିକାଲ ରିଆକ୍ସନ୍ ବ୍ଲାଷ୍ଟ କରିବ।
ବ୍ଲାଷ୍ଟ ହେଇଯିବ।
ଠିକ୍ କଥା।
ହେଲା, ଇଏ ଆମର ହେଇଗଲା। ଏଇଥିରୁ 10 ଲିଟର ପାଣିରେ 10 ml ପଡ଼ିବ।
10 ml, 10 litre 10 ml।
ହୁଁ, କାଇଁ 10 ml ମାପ।
ଏଇଟା ପରା 10 ml, 20 ml, 30 ml,
ହଁ, ପକାଇ ଦିଅନ୍ତୁ, ପକାନ୍ତୁ। ହଁ, 10 ml ପକାଇ ଦିଅନ୍ତୁ।
10 ml, ବୁଝିଲେ କି?
ହେଲା,
ହଁ,
ଠିକ୍ ଅଛି।
ବର୍ତ୍ତମାନ ରେଡ଼ି ହେଇଗଲା।
ହଁ, ଧରିଲେ ଏଇଟା ମୁଁ ଏଥର ମାପ ଟେଷ୍ଟ କରିବି। ଆପଣ ସେଇଟା ପକାଇଦେବେ, ଏଇଟା ଭିଡ଼ିଓଟା ମୋବାଇଲଟା ଧରନ୍ତୁ। ଯିଏ ଆସିବେ ଆପଣ ଟେଷ୍ଟ କରିବେ, ମାନେ ପାଣିରେ ଆପଣ ଏସିଟିକ୍ ଏସିଡ୍ କି ଟାବଲେଟ୍ ପକାଉଛନ୍ତି କି ନାହିଁ ଜାଣିବା ପାଇଁ।
ହୁଁ ହୁଁ ହୁଁ
ଆପଣ ଆସିକି ନାହିଁ, ହେଉଛି କି ନାହିଁ, ଏ ଜିନିଷଟା ଜାଣିବା ପାଇଁ ବୋଲି।
ଆଚ୍ଛା, ପାଣିରେ କଲେ ଏମିତି ଆସିବ ଚେଞ୍ଜ।
ସେ ଅଟୋମେଟିକ୍ କଲର୍ ହେଇଯିବ।
ଆଚ୍ଛା, ପୁରା ୟେଲୋ କଲର୍ ହେବ।
ହୁଁ, ଦେଖନ୍ତୁ,
କେମିତି କଲର୍ଟା ହେବ?
ହଁ, ପୁରା ଏଇ ଟାଇପ୍ର କଲର୍।
ନାଇଁ, ଇଆଡ଼େ ଦେଖନ୍ତୁ।
ହଁ, ସେ ରିଆକ୍ସନ୍ ସେ ଇଏ ବାହାରିଲା।
ଆପଣ ଯଦି ଆଉ ବୋତଲରେ ରଖିବେ, ଯାଇ ଠିପି ନ ଖୋଲିବେ, ସେ ଧୂଆଁ ହେଇ ହେଇ ବ୍ଲାଷ୍ଟ ହେଇଯିବ।
ସେଇ ହେଇଯିବ।
କଲର୍ଟା ଆପଣଙ୍କର ଯେଉଁ ପାଣିରେ ଯେଉଁ କଲର୍ ଆଇଛି ନା, ସେଇ ଟାଇପ୍ର କଲର୍ ଆସିବ।
ହଁ, କଲର୍ ଆସିବ, ଠିକ୍।
ଧୂଆଁ ବାହାରୁଛି, ଦେଖିଲେ ନା?
ହୁଁ।
ଏଇଟା ମେଡ଼ିସିନର କାମ। ଏଇଟା ହେଉଛି ppm, ମାନେ ଏଇଟା 3 ppm। ଆମର ଯେଉଁ ଚାର୍ଟ ଅନୁସାରେ ଏଇଟା 3 ppm 3।
ଆଚ୍ଛା।
ଆଉ ଆପଣଙ୍କର pH ଆମେ ସବୁ ପ୍ରିକସନ୍ ଏବେ ହେଇଗଲା ରେଡ଼ି, ବୁଝିଲେ କି? ଆମେ ଏବେ ମାପିଦେବା pHଟା।
ହୁଁ ହୁଁ
4.76 ଆଉଛି।
ହୁଁ ହୁଁ
ଆମେ 10 ଲିଟର ପାଖେ କ'ଣ 10 ml ପକେଇଥିଲେ ନା?
ହୁଁ ହୁଁ।
ଆପଣ 10 ଲିଟର ପାଖରେ 5 ml ପକେଇବେ।
କୋଉଟା?
ଏ ବିଟା।
ଆଚ୍ଛା।
ହେଲା?
ଆଚ୍ଛା।
ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ଏସିଟିକ୍ ଏସିଡ୍ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା।
ହଉ, ଆପଣ ଏଥର ଇଏ କରନ୍ତୁ।
ଆଜ୍ଞା।